ବାଲେଶ୍ୱର ଜିଲ୍ଲା ନୀଳଗିରି କ୍ଷୁଦ୍ର ଜଳସେଚନ ବିଭାଗର ରିସିଆ ପାଣି ପ୍ରକଳ୍ପର ଶୀର୍ଷ କମିଟିର ସଭାପତି ଭାବେ ବଣସୀମା ଅଞ୍ଚଳ ଯୁବନେତା ତଥା ନୀଳଗିରି ବିଧାୟକ ପ୍ରତିନିଧି ଉପେନ୍ଦ୍ର ଦାସ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସହ ତାଙ୍କ ସମର୍ଥିତ ସମସ୍ତ ପ୍ରାର୍ଥୀ ବିଜୟ ହୋଇଛନ୍ତି। ସମ୍ପାଦକ ଭାବେ ବିରଞ୍ଚି ନାୟକ, କୋଷାଧ୍ୟକ୍ଷ ଜୟନ୍ତ ଦାସ ନିର୍ବାଚିତ ହୋଇଥିବା ନେଇ ନିର୍ବାଚନ ଅଧିକାରୀ ଇଞ୍ଜିନିୟର ରମେଶ ଦାସ ସୂଚନା ଦେଇଛନ୍ତି। ପ୍ରଥମେ ଉକ୍ତ କମିଟି ଅଧୀନରେ ସମସ୍ତ ଚାଷୀଙ୍କ ଦ୍ୱାରା ଚାରିଟି ପ୍ରକଳ୍ପରେ ଚାରିଜଣ ସଭାପତି, ଚାରିଜଣ ସମ୍ପାଦକ, ଚାରିଜଣ କୋଷାଧ୍ୟକ୍ଷ, ମୋଟ 12 ଜଣ ନିର୍ବାଚିତ ହୋଇଥିଲେ। ସୂଚନା ଥାଉ କି, ରିସିଆ ପାଣି ପଞ୍ଚାୟତ ଅଧୀନରେ ନୀଳଗିରି ବ୍ଲକର ପାଞ୍ଚଟି ପଞ୍ଚାୟତ ତଥା ତେଲିପାଳ, କେଶିପୁର, ପିଠାହତା, ଛତ୍ରପୁର ଓ ଧରମପୁରର 15,464 ଜଣ ଚାଷୀଙ୍କର 18,000 ହେକ୍ଟର ଚାଷ ଜମିକୁ ଜଳ ପ୍ଲାବିତ ହୋଇଥାଏ। ଯୁବନେତା ଉପେନ୍ଦ୍ର ଦାସ ସଭାପତି ଭାବେ ନିର୍ବାଚିତ ହୋଇଥିବାରୁ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଧାୟକ ସୁକାନ୍ତ କୁମାର ନାୟକ, ବିଜେପି ଜିଲ୍ଲା ଉପସଭାପତି ଗଙ୍ଗାଧର ମିଶ୍ର ଏବଂ ଅନ୍ୟମାନେ ଶୁଭେଚ୍ଛା ଜଣାଇଛନ୍ତି।
ଉପେନ୍ଦ୍ର ଦାସ, ତେଲିପାଳ ପଞ୍ଚାୟତର ଘର, ରିସିଆ ପାଣି ପଞ୍ଚାୟତର ୟୁନିଟ୍ 1ର ପ୍ରେସିଡେଣ୍ଟ ନିର୍ବାଚିତ ହୋଇଥିଲୁ ଏବଂ ଆଜି ଯେଉଁ ନୀଳଗିରିର ହେଲା ଏଫଏକ୍ସ କମିଟି, ଏଫଏକ୍ସ କମିଟିର ଚେୟାରମ୍ୟାନ୍, ପ୍ରେସିଡେଣ୍ଟ।
କେତେ ଲୋକଙ୍କୁ ନେଇକି କମିଟିଟା ଗଠନ ହେଇଛି?
ଇଏ ହେଉଛି ଚାରିଟା ୟୁନିଟ୍, ଚାରିଟାର ସେକ୍ରେଟାରୀ, ପ୍ରେସିଡେଣ୍ଟ, କୋଷାଧ୍ୟକ୍ଷ ହେଲେ ତିନି ଜଣ। ତେଣୁ ଚାରିଟାର ଚାରି ତିରି 12 ଜଣ, 12 ଜଣଙ୍କ ଭିତରେ ହେଲି ଏବଂ ଚାଷୀ ଏଥିରେ ବୋଧେ 15,000 ଚାଷୀଙ୍କ ଭିତରେ ଏଫଏସ୍ କମିଟି। ଚାଷୀଙ୍କ ପାଇଁ ଯାକ ଚାଷ, ତାଙ୍କ ବିଲକୁ ପାଣି ପହଞ୍ଚିବ ସୁଚାରୁ ରୂପେ, କେମିତି କେନାଲ କାମ ହେବ ଏବଂ ରିଜର୍ଭର ଯେଉଁ ରିସିଆ ଡ୍ୟାମ୍ର ଅଛି ପୁନରୁଦ୍ଧାର ହେବ, ତା ପାଇଁ ଆମେ ଲାଗିବୁ।
ଉପେନ୍ଦ୍ର ବାବୁ ଚେୟାରମ୍ୟାନ୍ ହେଇଛନ୍ତି, ନିର୍ବାଚିତ ହେଇଛନ୍ତି ଏବଂ ଅନ୍ୟମାନେ ତାଙ୍କ ସହଯୋଗୀମାନେ ସବୁ ଯେଉଁ ଯିଏ ଯେଉଁ ପାଇଁ ପ୍ରତିଯୋଗିତା କରୁଥିଲେ, ସମସ୍ତେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛନ୍ତି। ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ଅତ୍ୟନ୍ତ ଖୁସି ବିଷୟ। ଏବେ ଆପଣ ଦେଖୁଛନ୍ତି, ଆମ ଦଳ ଯେଉଁ ଭାରତୀୟ ଜନତା ପାର୍ଟି ଦଳ, ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ କେନ୍ଦ୍ରୀୟ ଯୋଜନା ଅଛି, ତାକୁ କିପରି ସଫଳ ରୂପାୟନ କରାଯାଇପାରିବ, ପିଏମ୍ ସିଞ୍ଚାଇ ଯୋଜନା କିପରି ସଫଳ ରୂପାୟନ କରାଯାଇପାରିବ, ତାର ଗୁରୁ ଦାୟିତ୍ୱ ପାଣି ପଞ୍ଚାୟତ ଉପରେ ନ୍ୟସ୍ତ ଅଛି। ମୁଁ ଆଶା କରିବି ଆମ ପାଣିଚକ ପଞ୍ଚାୟତ ସରକାରଙ୍କ ଲକ୍ଷ୍ୟ ସହିତ ଲୋକଙ୍କ ପାଖରେ କିପରି ପହଞ୍ଚି ପାରିବ ଏବଂ ସଫଳତା ହାସଲ କରିବ, ସେଥିପାଇଁ ଯତ୍ନବାନ ହେବ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।